Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଇଥିଲା? ଏକ୍ସରସାଇଜ୍ 2ର କ୍ୱେଶ୍ଚିନ୍ ନମ୍ବର ଆମର 6 ସରିଯାଇଥିଲା, ଠିକ୍ ଅଛି ନା? ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 7 ଷ୍ଟାର୍ଟ କରିବା ବେଲେ। ଓକେ, ଦେଖ, ଆଉ ଯେମିତି ମୁଁ ସବୁ କ୍ଲାସ୍ରେ କହୁଛି ପିଲେ, ପ୍ରପର୍ଟି ଯାକ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ହେଲା। ପ୍ରପର୍ଟି ଦେଖିଲା ପରେ ଏ କ୍ଲାସ୍ ଯାକ ଆସ ସୁବିଧା ହେବ ଲେଖିବା ପାଇଁ, ଠିକ୍ ଅଛି? ଦେଖ ତ, କ୍ୱେଶ୍ଚିନ୍ ନମ୍ବର 7 ବି କହିଲା ପିଲେ, ପ୍ରୁଭ୍ ଦ ଫଲୋଇଂ ହେଲା। କିଛି ଆମ କ୍ୱେଶ୍ଚିନ୍ ଦେଇଛି, ଆମେ କ'ଣ କରିବା? ଖାଲି ପ୍ରୁଭ୍ କରିବା ପିଲେ, ମାନେ LHS ନେବା, RHS show କରିବା, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯାକ ପିଲେ। ଦେଖ, ଶୋ କରିବା କ୍ୱେଶ୍ଚିନ୍ ନମ୍ବର 7, ବିଟ୍ ନମ୍ବର 1। ଏଇଟା ହେଉଛି ପିଲେ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବହିର ପେଜ୍ ନମ୍ବର 63ରେ ଦୁଇଟା କ୍ୱେଶ୍ଚିନ୍ ଅଛି, ଆଉ 7ର ପିଲେ ଆଉ ତିନିଟା କ୍ୱେଶ୍ଚିନ୍ 64ରେ ଅଛି, ହେଲା। ତ ପାଇଯିବ ଆରାମସେ ଏଲିମେଣ୍ଟ ବହିରୁ ପିଲେ। କ୍ୱେଶ୍ଚିନ୍ ମୁଁ ଦେଇଛି, prove that tan inverse of 2a minus b by b root 3 plus tan inverse of 2b minus a by a root 3 this equal to ହେଉଛି pi by 3। ଏଇଟା ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ଦେଖ, ସିମ୍ପଲ୍ ଫର୍ମୁଲା ଖାଲି ପିଲେ। ଫର୍ମୁଲା ଆମର କ'ଣ ଥିଲା? Tan inverse of ଯଦି ମୁଁ x ଭାବିଦେଲି, tan inverse ଯଦି ଇଏ y ହେଇଗଲା, ଦେନ୍ ଫର୍ମୁଲା ହେଇଯାଉଛି କ'ଣ? Tan inverse x plus tan inverse y ର ଫର୍ମୁଲା ପକାଇଦେବା। ଯାହା ବି ଆମ ଆନ୍ସର୍ ହେଲା ସଲ୍ଭ କରିବା, ଦେଖିବା ପାଇ ବାଇ 3 ଆସୁଛି ନା ଆସୁନି, ହେଲା। ଓକେ, ଦେଖ ପିଲେ, ତ ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHS ନେଇଗଲି। ତ କ୍ୱେଶ୍ଚିନ୍ ହେଉଛି tan inverse of 2a minus b by b root 3 plus tan inverse of 2b minus a by a root 3। Formula ହେଉଛି କ'ଣ? Tan inverse x minus tan inverse y ପିଲେ। ଏ ଫର୍ମୁଲା ଆପ୍ଲାଏ କରୁଛି। This equal to କ'ଣ ହେଇଯିବ ହେଲେ tan inverse of a plus b, ତା ମାନେ 2a minus b by b root 3 plus 2b minus a by a root 3 whole divided by 1 minus ab। ତ କିଏ ଆସୁଛି ପିଲେ ଇଏ? 2a minus b by b root 3 into 2b minus a by a root 3 ଆସୁଛି, ଠିକ୍ ଅଛି ନା? ଯଦି ଆକୁ ଆମେ ଟିକେ ସଲ୍ଭ କରିବା ତ ପାଇଯିବା ବି। ଦେଖିବା ତ, tan inverse of ଆକୁ ସଲ୍ଭ କରିବା ଫାର୍ଷ୍ଟ ଆମେ। ତ a root 3 ଆମେ ମଲ୍ଟିପ୍ଲାଏ କର, 2a a square ହେଲା, 2a square ଏ ହେଲା root 3 minus କ'ଣ ହେଲା ପିଲେ? A b root 3, ଠିକ୍ ଅଛି। ପ୍ଲସ୍ ଆକୁ ମଲ୍ଟିପ୍ଲାଏ କର ପିଲେ, 2b square ଏ ହେଲା root 3 minus a b root 3, a b root 3, ଠିକ୍ ଅଛି। ହୋଲ୍ ଡିଭାଇଡେଡ଼ ତଳେ କ'ଣ ହେଉଛି ପିଲେ? ଏ ବି ତ ରହିଲା, ରୁଟ୍ 3 ରୁଟ୍ 3 ହେଉଛି 3 ପିଲେ, 3 ଏ ବି ରହିଗଲା। ତଳେ କ'ଣ ହେଲା? ହୋଲ୍ ଡିଭାଇଡେଡ଼ ବାଇ ତଳେ ତ ସେମିତି ଅଛି ପିଲେ। ଆର LCM କ'ଣ ବାହାରିବ ଆମର? 3 ଏ ବି ହିଁ ବାହାରିବ ପିଲେ। 3 ଏ ବି ଯଦି ଏପଟେ ନେଇଗଲେ ତ ଇଏ ହେଲା 3 ଏ ବି ମାଇନସ୍ ଆକୁ ମଲ୍ଟିପ୍ଲାଏ କରିଦେବା ପିଲେ। ତ କ'ଣ ଆସୁଛି? 2a, ଇଏ ହେଲା 2a, ତ ଭ୍ୟାଲ୍ୟୁ କ'ଣ ହେଲା ଫେର୍ ଏଠି ଆମର? 4ab minus ରହିଲା ତ ମାଇନସ୍ ରଖିଲି ବା ବ୍ରାକେଟ୍ ଦେଇଦିଅ, ଆଉ ଷ୍ଟେପ୍ କରିଦେବା ନହେଲେ। 2a minus a ତ କ'ଣ ହେଲା ପିଲେ? Minus 2a square minus b plus 2b, ତ କ'ଣ ହେଲା? Minus 2b square minus b minus a ତ ପ୍ଲସ୍ ଏ ବି। ଏତିକି ଭ୍ୟାଲୁ ଆମର ରହିଲା ପିଲେ, ଠିକ୍ ଅଛି ନା? ଆକୁ ଯଦି ଏବେ ସଲ୍ଭ କରିବା, ଫାର୍ଷ୍ଟ ଦେଖ ପିଲେ, 3ab କୁ 3ab cancel ହେଇଗଲା, ଠିକ୍ ଅଛି ନା? କ'ଣ ଦେଖ ଅଛି ଏଠି? ଅଛି 2 ରୁଟ୍ 3, ରୁଟ୍ 3 ଅଛି ପିଲେ, ରୁଟ୍ 3 ଅଛି, ରୁଟ୍ 3 ଅଛି, ଠିକ୍ ଅଛି ନା? ବା ଦେଖ, ମାଇନସ୍ ଏ ବି ରୁଟ୍ 3 ଅଛି, ଏ ବି ମାଇନସ୍ ଏ ବି ରୁଟ୍ 3, ତ ଇଏ ବି କ'ଣ ହେଇପାରିବ ଆମର? 2 ରୁଟ୍ 3 ହେଇପାରିବ। ତ କାମ କରୁଛି ମୁଁ ଅପର ପାର୍ଟରେ କ'ଣ କଲି? ମୁଁ ଏଠି 2 ରୁଟ୍ 3 କମନ୍ କାଢ଼ି ଦେଉଛି, 2 ରୁଟ୍ 3 କମନ୍ କାଢ଼ିଦେଲି ପିଲେ। ତ କ'ଣ ରହିଲା ଏଠି ଆମର? ଏ ସ୍କୋୟାର ମାଇନସ୍ କ'ଣ ରହିଲା? ଏ ବି ନା, ମାଇନସ୍ ହେଲା ଏ ବି ପ୍ଲସ୍ ହେଉଛି ପିଲେ b square whole divided by ତଳେ ଦେଖ କ'ଣ ଆସୁଛି, ସଲ୍ଭ କରିଦେବା। 3ab minus ଦେଖ ପିଲେ, ଇଏ ଅଛି 4ab, ଇଏ ହେଉଛି ଏ ବି, 5ab ନା, ତ minus 5ab minus of minus ଇଏ ହେଲା ପ୍ଲସ୍ 2a square, ଇଏ ପ୍ଲସ୍ 2b square, ଠିକ୍ ଅଛି ନା? ଆକୁ ଯଦି ଆଉ ଥରେ ଆମେ ସଲ୍ଭ କରିବା ତ କ'ଣ ଦେଖା ଆସୁଛି? This equal to tan inverse of 2 root 3 ରହିଲା ପିଲେ, ତ ଉପରେ ରହିଲା 2 root 3 into a square minus ab plus b square whole divided by ଦେଖ ଇଏ କ'ଣ ଆସୁଛି ପିଲେ? ଇଏ ହେଲା ମାଇନସ୍ 2ab ହେଇଯିବ ପିଲେ। କ'ଣ ହେବ? Minus 2ab। Already 2a square 2b square ଅଛି ନା, 2 ଆମେ ଯଦି କମନ୍ କାଢ଼ିଦେବା, ହେଲା, ତ କ'ଣ ହେଲା? A square plus b square minus 2ab ହେଲା। ତ କ'ଣ ହେଲା ବୋଲେ a square plus b square, ଇଏ ମାଇନସ୍ 2ab ରୁ 2 ବାହାରି ପଡ଼ିଥିବ ବାହାରକୁ, ତ ଓନ୍ଲି ହେଉଛି ମାଇନସ୍ ab। ତ ଏ ଦୁଇଟା ଆରାମସେ କ୍ୟାନସେଲ୍ ହେଇଗଲା ବେଲେ, ଆଉ 2 କୁ 2 ବି କ୍ୟାନସେଲ୍ ହେଇଗଲା। ତ ଇଏ ଭ୍ୟାଲ୍ୟୁ ପଳେଇ ଆସିଲା tan inverse of root 3। ଆମେ ଜାଣିଛେ ପିଲେ, tan inverse of root 3 ର ଭ୍ୟାଲ୍ୟୁ ହେଉଛି ପାଇ ବାଇ 3, ଯାହାକି ହେଉଛି ଆମର କ'ଣ RHS value. Simple formula, ଖାଲି ତୁମେ tan inverse x plus tan inverse y ର ଫର୍ମୁଲା ପକେଇଲ, ସଲ୍ଭ କଲ ପିଲେ, ଖାଲି ନ୍ୟୁମେରିକାଲ ପ୍ରୋବ୍ଲେମ୍ ଅଛି, ଆଉ କିଛି ନାହିଁ। କମନ୍ କାଢ଼ି କ୍ୟାନସେଲ୍ କରିଦେଲ ପିଲେ, ଓକେ ନା? ତ ଇଏ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 7 ର ବିଟ୍ 1 ସରିଲା ପିଲେ। ଏବେ ଯିବା ଆମେ ବିଟ୍ ନମ୍ବର 2 କୁ। ବିଟ୍ ନମ୍ବର 2 କ୍ୱେଶ୍ଚିନ୍ ଦେଖ, ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି tan inverse of 1 by x plus y plus tan inverse of y by x square plus xy plus 1. This equal to ଆମେ ଶୋ କରିବା tan inverse of 1 by x show କରିବାକୁ ପଡ଼ିବ ବୋଲେ। ଆକୁ ଆମେ କ'ଣ ଶୋ କରିବା? Tan inverse of 1 by x show କରିବା ବୋଲେ। ଠିକ୍ ଅଛି, ଦେଖିବା। Again same thing ବୋଲେ, ଯେହେତୁ କହିଛି ଶୋ କରିବା ପାଇଁ, ତ ଫାର୍ଷ୍ଟ କ'ଣ କରିବା? ଆମେ LHS ନେଇଯିବା, ତାପରେ RHS show କରିଦେବା। ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHS choose କରିଦେଲି ବୋଲେ ସଲ୍ୟୁସନ୍ ଲେଖୁଛି। ତ କ୍ୱେଶ୍ଚିନ୍ ହେଉଛି tan inverse of 1 by x plus y plus tan inverse of y by x square plus xy plus 1. Again same property apply କରୁଛି ପିଲେ, tan inverse x ଭାବି ଦିଆକୁ, tan inverse y ଭାବି ଦିଆକୁ। ତ ଫର୍ମୁଲା କ'ଣ ହେଇଯିବ ହେଲେ tan inverse of x plus y, ତ 1 by x plus y plus y by x square plus xy plus 1 divided by 1 minus 1 by x plus y into y by x square plus xy plus 1. ଠିକ୍ ଅଛି ନା? ଆକୁ ଯଦି ସଲ୍ଭ କରିବା ଏବେ, this equal to କ'ଣ ହେଇଯିବ ହେଲେ tan inverse of LCM କାଟିଦେବା ଉପର ପାର୍ଟରେ, ତ x plus y into x square plus xy plus 1, ଆକୁ ମଲ୍ଟିପ୍ଲାଏ କଲା ଉପରେ କ'ଣ ଆସିବ ବୋଲେ x square plus xy plus 1 plus y into this value, ତ xy plus y square। ଅପର ପାର୍ଟଟା ହେଇଗଲା ବେଲେ ହେଲା। ତଳେ ଦେଖ କ'ଣ ରହିଲା, 1 ଅଛି ନା ବେଲେ, ମଲ୍ଟିପ୍ଲାଏ କରି ରଖିବ। ତ ଭ୍ୟାଲୁ କ'ଣ ଆସିବ କହିଲ? ଇଏ x cube plus x square y plus x y ସିଂ କ'ଣ ଦେବା plus x square y plus x y square, ଠିକ୍ ଅଛି, ପ୍ଲସ୍ ଇଏ ହେଲା y minus y whole divided by ଇଏ ବି କ'ଣ ହେଲା ଆମର ଏଠି x plus y into x square plus xy plus 1। ତ ଏଇ ଦୁଇଟା କ'ଣ ହେଲା ଏଠି ଆମର କ୍ୟାନସେଲ୍ ଆଉଟ୍ ହେଇଗଲା, ଠିକ୍ ଅଛି ନା? ଯଦି ଆକୁ ଆମେ ସଲ୍ଭ କରିବା ଏବେ, ଇଏ y କୁ y cancel ହେଲେ ଇଏ ବି ହଁ ନା, ତ କ'ଣ ଭ୍ୟାଲୁ ପଳେଇ ଆସିଲା ଏଠି ଆମର? ଦେଖ ପିଲେ, ଇଏ ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ କ'ଣ ଅଛି ଆମର x ରହିଗଲା ବେଲେ ଆମେ x କୁ କମନ୍ କରିଦେବା ଅପର ପାର୍ଟରେ, ଦେଖ ସେମ୍ ଭ୍ୟାଲୁ କ'ଣ ଆସୁଛି y ରେ ପଳେଇ ଆସୁଛି। ମାନେ କ'ଣ କରୁଛି ଆଉ କ'ଣ ହେଲା, ଇଏ x y square ଅଛି, ଏଠି ବି ଅଛି x y square, x square y ଅଛି ପିଲେ। ଫାର୍ଷ୍ଟ ତମେ x common କାଟିଦିଅ ହେଲା, ଦେଖ ତାପରେ କ'ଣ ଆସୁଛି। ତ ଭ୍ୟାଲୁ ହେଉଛି କ'ଣ tan inverse of upper ପାର୍ଟରେ କ'ଣ ଅଛି x square ଅଛି, y square ଅଛି, ଇଏ 2xy ଅଛି ପିଲେ ହେଲା। ଲେଖୁଛି x square plus y square plus 2xy plus 1 ରହିଲା ଅପର ପାର୍ଟରେ, ଡିଭାଇଡେଡ୍ ବାଇ ଯଦି ମୁଁ x common କାଟିଦେଲି ତ ଇଏ କ'ଣ ହେଇଗଲା x square ହେଇଗଲା ନା, x square ଏ ହେଇଯିବ xy, ଇଏ ବି ହେଇଯିବ କ'ଣ ପିଲେ x ପଳେଇଲା ତ y square ହେଲା, ଇଏ ବି କ'ଣ ହେବ xy ହେଇଯିବ। ତ ଏ ଭ୍ୟାଲୁ କ'ଣ ହେଲା 2xy plus ଇଏ ଭ୍ୟାଲୁ କ'ଣ ହେଇଯିବ ଓନ୍ଲି y square ହେଇଯିବ ପ୍ଲସ୍ 1 ରହିଗଲା। ଏ ଦୁଇଟା ଆରାମସେ କ୍ୟାନସେଲ୍ ଆଉଟ୍ ହେଇଗଲା ବେଲେ ତ this equal to କ'ଣ ହେଇଗଲା ହେଲେ tan inverse of 1 by x only ରହିଗଲା, ଠିକ୍ ଅଛି ନା? ଯାହାକି ହେଉଛି କ'ଣ ଆମର ଏଠି RHS value, ଇଏ ହେଉଛି କ'ଣ RHS value ବୋଲେ, ଠିକ୍ ଅଛି ନା? ସିମ୍ପଲ୍ ଖାଲି ସେମ୍ ଫର୍ମୁଲା ଆପ୍ଲାଏ କଲେ ହେଇଗଲା ପୁରା ଆନ୍ସର୍। ତ କପି କରିଦିଅ ପଜ୍ କରିକି, ଦେନ୍ ଯିବା ଆମେ ବିଟ୍ ନମ୍ବର 3 କୁ। ଓକେ, ଟିକେ ପଜ୍ କରି କପି କରିଥିବ ବେଲେ I Hope copy କରିଦେଇଥିବ। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ କରିଦେଉଥିବ ବୋଲେ ହେଲା, ତ ମୋତେ ବି ଟିକେ ଇଣ୍ଟରେଷ୍ଟ ଲାଗିବ। ଆଉ ସାଙ୍ଗମାନଙ୍କ ଟିକେ ସେୟାର କରିଦିଅ।
ଟିକେ ବେନିଫିଟ୍ ପାଇପାରିବେ। ଓକେ, ଠିକ୍ ଅଛି। ଦେଖ ତ, ଏବେ ଯିବା ଆମେ ବିଟ୍ ନମ୍ବର 3 କୁ ବେଲେ। ଦେଖ, ବିଟ୍ 3 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ଇଏ ହେଉଛି ପେଜ୍ ନମ୍ବର 64 ଅଛି ବେଲେ ବିଟ୍ ନମ୍ବର 3ଟା। କୋଶ୍ଚିନ୍ ଆମକୁ ଦେଇଛି sine inverse of root over of x minus q by p minus q equal to ହେଲା, ଇକ୍ୱାଲ୍ ଟୁ ଆମେ ଶୋ କରିବା cos inverse of root over of p minus x by p minus q, that equal to cot inverse of root over of p minus x by ଇଏ ହେଲା x minus q। ଏଇଟା ଆମେ ଶୋ କରିବା ବେଲେ। ଦେଖ ତ, ତିନିଟା ପାର୍ଟ ଆମେ ଶୋ କରିବାକୁ ପଡ଼ିବ, ହଁ ନା? ଆକୁ ନେବା, ଆକୁ ନେବା, ଆକୁ ନେବା, ତିନିଟା ଇକ୍ୱାଲ୍ ଅଛି ବୋଲେ ଇକ୍ୱାଲ୍ ଆମେ ଶୋ କରିବାକୁ ପଡ଼ିବ। ତ ଆ ପାଇଁ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି? ଦେଖ, ସଲ୍ୟୁସନ୍ ପାର୍ଟରେ ଲେଟ୍ ଲେଖିଦେଉଛି ପିଲେ। ଇଏ ପାର୍ଟକୁ ଗୋଟେ ଭ୍ୟାଲ୍ୟୁ ନେଇଗଲି, ହେଲା। ସପୋଜ୍ ହେଲା, let suppose a equal to ବା ତମେ ଆଲଫା ନେଇଯାଅ, କ'ଣ ପ୍ରୋବ୍ଲେମ୍ କିଛି ନାହିଁ ବୋଲେ। ଆଲଫା ଇକ୍ୱାଲ୍ ଟୁ ଯାହା ନେଉଥିଲା ଆଗରୁ ହେଲା, ସେମ୍ ନେଉଛି। ସାଇନ୍ ଇନଭର୍ସ ଅଫ୍ ହେଉଛି, ଅଲଗା କରିଦେଉଛି, x minus q by ହେଲା ପିଲେ root over of p minus q ହେଲା। କ'ଣ କରୁଛି ମୁଁ ଏଠି? ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ନେଲି ପିଲେ, ଭାବିଦିଅ। ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ରେ ଇଏ ହେଉଛି ସପୋଜ୍ ଆମର ଆଲଫା, ଇଏ ହେଉଛି 90 ଡିଗ୍ରୀ। ଦେନ୍ ଆକୁ ଯଦି ମୁଁ ଟିକେ ଲେଫ୍ଟ ସାଇଡ଼୍ ନେଇଗଲି, ତ ସାଇନ୍ ଆଲଫା ଇକ୍ୱାଲ୍ ଟୁ କ'ଣ ପାଇଗଲ? Root over of x minus q by root over of p minus q ପାଇଗଲ ବୋଲେ। ଯଦି ମୁଁ ଏ ଟ୍ରାଇଙ୍ଗେଲ୍ରେ ଆର ଫର୍ମୁଲା ଆପ୍ଲାଏ କରୁଛି, ତ ସାଇନ୍ ଆଲଫା ଇକ୍ୱାଲ୍ କ'ଣ ହେଇଯିବ? ଇଏ ଅପୋଜିଟ୍ ସାଇଡ୍ ବାଇ ହାଇପୋଟେନିୟସ୍ ନା? ତା ମାନେ ଇଏ ହେଇଗଲା କେତେ ଆମର? ରୁଟ୍ ଓଭର ଅଫ୍ ହେଉଛି ଏକ୍ସ ମାଇନସ୍ କ୍ୟୁ, ଇଏ ହେଉଛି ହାଇପୋଟେନିୟସ୍, ତ ରୁଟ୍ ଓଭର ଅଫ୍ ହେଉଛି ପି ମାଇନସ୍ କ୍ୟୁ। ଯଦି ଇଏ ହାଇପୋଟେନିୟସ୍ ହେଲା, ଇଏ ହେଉଛି ଆମର କ'ଣ ଅପୋଜିଟ୍ ସାଇଡ୍ ହେଲା, ତ ଏ ଯେଉଁ ଇନକ୍ଲାଇନ୍ ସାଇଡ଼୍ଟା କ'ଣ ହେଇଯିବ ବୋଲେ? By using Pythagoras theorem, r square minus r square root over ରହିବ ଏଠି, ହଁ ନା? ତ କ'ଣଟା କରୁଛି, ଲେଖିଦେଉଛି ଏଠି। ଯଦି ଇଏ ଏ ହେଲା, ଇଏ ବି ହେଲା, ଇଏ ସି ହେଲା, ଦେନ୍ BC ର ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ କ'ଣ? ଆର ସ୍କୋୟାର ନା ବେଲେ, ତ ପି ମାଇନସ୍ କ୍ୟୁ ହେଇଯିବ ମାଇନସ୍ ଏକ୍ସ ମାଇନସ୍ କ୍ୟୁ ର whole square, root over of x minus q ର ହୋଲ୍ ସ୍କୋୟାର, ତାମାନେ ମାଇନସ୍ ଏକ୍ସ ପ୍ଲସ୍ କ୍ୟୁ ହେଇଗଲା ଇଏ ବି। ତ କ୍ୟୁ କୁ କ୍ୟୁ କ୍ୟାନସେଲ୍, ତ ଭ୍ୟାଲ୍ୟୁ କ'ଣ ହେଲା? ପି ମାଇନସ୍ ଏକ୍ସ ନା? BC ର ସ୍କୋୟାର ଇକ୍ୱାଲ୍ ଟୁ ଆସିଲା, ତ BC equal to କ'ଣ ଆସିବ ବେଲେ ହେଲେ root over of p minus x ଆସିବ। ତ ଏ ଭ୍ୟାଲ୍ୟୁ ହେଉଛି root over of p minus x ପାଇଗଲା ବେଲେ ହେଲା। କାହିଁକି ଦେଖ ଏଇଟା ଏବେ କଲି, ଏଠି କ'ଣ ହେଲା ବେଲେ BC ର ଭ୍ୟାଲ୍ୟୁ ପ୍ଲସ୍ ମାଇନସ୍ ଆସିବ, ବଟ୍ BC ହେଉଛି ଲେନ୍ଥଟା ବେଲେ, ତ ଓନ୍ଲି ପଜିଟିଭ୍ ମୁଁ ଚୁଜ୍ କରିବି। ଠିକ୍ ଅଛି, ଜାଣିଛ ଭଲ ଭାବେ, ଅଲରେଡ଼ି ବହୁତ କ୍ୱେଶ୍ଚନ୍ ଆପ୍ଲାଏ କଲେ ବେଲେ। ଯଦି BC ପଳେଇ ଆସିଲା ଏବେ, ୱାନ୍ସ କ'ଣ କରିବା ଏବେ? ଆମକୁ କସ୍ ଦରକାର ଅଛି। ତ ଫାର୍ଷ୍ଟ କ'ଣ କରିବା ଏବେ? କସ୍ ଆଲଫା କାଟିଦେବା। କ'ଣ ଆସିବ? Root over of p minus x by ହେଲା, ଇଏ ହେଉଛି ପିଲେ କ'ଣ? Root over of p minus q। ଆକୁ ସପୋଜ ତୁମେ ଇକ୍ୱେସନ୍ 1 ନେଇଯାଇଥାଅ, ହେଲା। ଆକୁ ଯଦି ମୁଁ ଲେଖିଦେବି, ତ ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? Cos inverse of root over of p minus x by p minus q। Suppose ଇଏ ହେଲା ଇକ୍ୱେସନ୍ ନମ୍ବର 2 ଭାବିଦିଅ। ନେକ୍ସଟ ଆମକୁ କ'ଣ ଦରକାର ଅଛି? କଟ୍ ଦରକାର ଅଛି। ତ କ'ଣ ଲେଖିବା? ଏ ଗୋଟେ ପଏଣ୍ଟ ହେଲା, ଏ ଗୋଟେ ପଏଣ୍ଟ ପିଲେ। ନେକ୍ସଟ ପଏଣ୍ଟ ଏଠି ତ କ'ଣ କରୁଛି ମୁଁ ଏଠି କଟ୍ ଆଲଫା କାଟି ଦେଉଛି ପିଲେ। ତ କଟ୍ ଆଲଫା କ'ଣ ହେବ? Root over of p minus x by root over of x minus q ହେବ। Root over of p minus x by root over of ହେଉଛି x minus q ହେଇଯିବ। ଆକୁ ଯଦି ମୁଁ ରାଇଟ୍ ସାଇଡ଼୍ ନେଇଯିବି, ତ ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ? Cot inverse of root over of p minus x by root over of x minus q ହେଇଗଲା। ତ ଇଏ ସପୋଜ ହେଲା ଇକ୍ୱେସନ୍ ନମ୍ବର 3 ଭାବିଦିଅ। ତ ଇକ୍ୱେସନ୍ 1 ଜାଣିଲ, 2 ଜାଣିଲ, 3 ଜାଣିଲ। ଦେଖ ପିଲେ, ସବୁଠି କ'ଣ ଅଛି ଆମର? ଆଲଫା ଅଛି ପିଲେ। ସବୁଠି କ'ଣ ଅଛି ଏଠି ଆମର? ଆଲଫା ହିଁ ଅଛି। ତା ମାନେ from equation 1, 2 and 3 କ'ଣ ଲେଖିପାରିବା ଆମେ ଏଠି? From equation 1, 2 and 3, equation 1, 2 and 3 କ'ଣ ଲେଖିପାରିବା ପିଲେ? ତିନିଟା ଇକ୍ୱାଲ୍ ହେବ କି ନାହିଁ? ଆରାମସେ ଇକ୍ୱାଲ୍ ହେବ। ତ ଲେଖିଦେଇପାରିବା ସାଇନ୍ ଇନଭର୍ସ ଅଫ୍ ଏ ହେଉଛି root over of x minus q by p minus q, this equal to cos inverse ଆସିବ। ତ ହେଲା cos inverse of root over of p minus x by p minus q, this equal to cot inverse of root over of p minus x by x minus q। ତ ଇଏ ହେଲା କ'ଣ ପିଲା ଏଇଠି ଆମର ପ୍ରୁଫ୍। ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ନମ୍ବର 7 ର ପିଲେ ବିଟ୍ ନମ୍ବର 3 ଆରାମସେ ପ୍ରୁଫ୍ ହେଇଗଲା। ଖାଲି କ'ଣ କଲା, ଆମେ ଆଲଫା ନେଇଗଲେ, ତା ଅନୁସାରେ ସଲ୍ଭ କରି ପଳେଇଲା ପିଲେ। ଏଇଟା ମନେ ରଖୁଥିବ ଏ ପାର୍ଟଟା ଆଗ।
ଲେଖୁଥିବ ପିଲା ହେଲା, ନହେଲେ ଭୁଲ ଭାଲ ହେଇଯିବ। ଠିକ୍ ଅଛି, ଏବେ ଯିବା ଆମେ ଆର ବିଟ୍ ନମ୍ବର 4କୁ ଯିବା ପିଲେ। ଦେଖ, ବିଟ୍ 4 କ'ଣ ଅଛି, ଆକୁ ଆମେ କେମିତି ସଲ୍ଭ କରିବା, ଠିକ୍ ଅଛି ନା? ତ ବିଟ୍ 4 ଦେଇଛି ପିଲେ, ସାଇନ୍ ସ୍କୋୟାର ଲେଖିଦେଉଛି ଏଠି, sin square of sin inverse x plus sin inverse y plus sin inverse z, this equal to ଆମେ ଶୋ କରିବା cos square of cos inverse x plus cos inverse y plus cos inverse z। ଏଇଟା ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି କ'ଣ? ସାଇନ୍ ଦେଇଛି, ଇଏ ସାଇନ୍ ଦେଇଛି, ଇଏ କସ୍ ଦେଇଛି, କସ୍ ଆନ୍ସର୍ ଆଣିବାକୁ ପଡ଼ିବ ବୋଲେ, ଠିକ୍ ଅଛି ନା? ତ କ'ଣଟା କରିବା? ଫାର୍ଷ୍ଟ ଆମେ LHS ନେଇଯାଉଛି, ସଲ୍ୟୁସନ୍। ତ କ୍ୱେଶ୍ଚିନ୍ ହେଉଛି sin square of sin inverse x plus sin inverse y plus sin inverse ହେଉଛି z ପିଲା। ତ କ'ଣ କରୁଛି, ଆମେ ଜାଣିଛେ ପିଲେ, sin inverse x plus cos inverse x equal to ହେଉଛି ପାଇ ବାଇ 2। ଯଦି sin inverse x ପଚାରିଲା ମାନେ କ'ଣ ଲେଖିପାରିବା? Pi by 2 minus cos inverse x ହେଇପାରିବ। କାହିଁକି ଦେଖ ପିଲେ, କ୍ୱେଶ୍ଚିନ୍ ଆନ୍ସର୍ ଆମକୁ କ'ଣ ଦରକାର ଅଛି? Cos ଦରକାର ଅଛି, cos inverse ଦରକାର ଅଛି या cos ଦରକାର ଅଛି। Cos ଆମେ ପରେ ଦେଖିବା। ଫାର୍ଷ୍ଟ କ'ଣ କରିବା? ଆମେ sin inverse କ'ଣ cos inverse convert କରିଦେବା। ତ କ'ଣ ପାଇଯିବା ଦେଖ, ଇଏ ହେଲା sin square of sin inverse x କୁ ମୁଁ ଲେଖିପାରିବି pi by 2 minus pi by 2 minus ଇଏ ହେଉଛି cos inverse x plus ଇଏ ସେମିତି କ'ଣ ହେବ? Pi by 2 minus ଇଏ ହେଉଛି cos inverse of y plus pi by 2 minus ଇଏ ହେଉଛି cos inverse of z। ଠିକ୍ ଅଛି, pi by 2, pi by 2, pi by 2 କ'ଣ ହେଇଗଲା ଫିଲେ ଏଇଠି ଆମର 3 pi by 2 ହେଇଗଲା। ତ ଇଏ ହେଉଛି sin square of 3 pi by 2 minus ଯଦି କମନ୍ କରିଦେବା ଏ ପାର୍ଟରୁ, ତ cos inverse x plus cos inverse y plus cos inverse z। ଠିକ୍ ଅଛି ନା? This equal to କ'ଣ ହେଇଯିବ ଦେଖ, sin of 3 pi by 2 minus theta। 3 pi by 2 minus theta ମାନେ କୋଉ ଦେଖା ଆସୁଛି ପିଲେ? ଇଏ ହେଲା କ'ଣ pi by 2, 2 pi by 2, 3 pi by 2, 3 pi by 2 minus theta ମାନେ ଏଇଠି ଆସିବ ନା, ଥାର୍ଡ କ୍ୱାଡ୍ରାଣ୍ଟରେ ପହଞ୍ଚିଯିବ। ତ ଥାର୍ଡ କ୍ୱାଡ୍ରାଣ୍ଟରେ ପିଲେ ସାଇନ୍ର ଭ୍ୟାଲୁ ହେଉଛି ନେଗେଟିଭ୍। ତ sin of 3 pi by 2 minus କ'ଣ ହେବ? 3 pi by 2 ଅଛି ମାନେ ପାଇ ବାଇ 2 ଲାଗିଛି, ତ ସାଇନ୍ର ଭ୍ୟାଲୁ କ'ଣ ହେବ? କସ୍ରେ କନଭର୍ଟ ହେଇଯିବ। ଆଉ ସ୍କୋୟାର ଅଛି ପିଲେ, ସ୍କୋୟାରକୁ ମୁଁ ଲେଖିପାରିବି ଆର ହୋଲ୍ ସ୍କୋୟାର ହେଲା, ବେଟର୍ ହେବ। ତ କ'ଣ ହେଲା? Sin of 3 pi by 2 minus theta ହେଉଛି cos theta ବେଲେ ହେଲା, ମାଇନସ୍ cos theta ହେବ। ତ minus cos of cos inverse x plus cos inverse y plus cos inverse of z। ଆର କ'ଣ ଅଛି ଏଠି ଆମ ପିଲେ? ହୋଲ୍ ସ୍କୋୟାର ରହିଗଲା। ମନେ ରଖିବ, ଭ୍ୟାଲୁ ହେଉଛି ମାଇନସ୍ cos theta ପିଲେ, ସ୍କୋୟାର ଅଛି ନା ପିଲେ, ତ ଆଦ କ'ଣ ହେଲା? ମାଇନସ୍ଟା ବି ପ୍ଲସ୍ ହେଇଗଲା। ଆନ୍ସର କ'ଣ ହେଇଯିବ ହେଲେ cos square of ଇଏ ହେଲା cos inverse x plus cos inverse y plus cos inverse of z ପିଲେ। ଠିକ୍ ଅଛି ନା? ଯାହାକି ହେଉଛି କ'ଣ ଆମର RHS value. ଠିକ୍ ଅଛି, ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 7ର ବିଟ୍ ନମ୍ବର 4 ବି କମ୍ପ୍ଲିଟ୍ ହେଇଗଲା ବେଲେ। ଏବେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ ତୁମେ ଏଇଟା ପୋଜ୍ କରି କପି କରିଥିବା ହେଉଛି ପିଲେ, କପି କରିଦିଅ। ଏଇଟା ଆଟଲିଷ୍ଟ ଲେଖିଦେଇଥିବ ପିଲେ, ଆକୁ ଲିଭେଇ ଦେଉଛି ଫାର୍ଷ୍ଟ। ଦେଖ, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଆର ବିଟ୍ ନମ୍ବର 5କୁ ଯିବା। ଦେଖ, ବିଟ୍ 5 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ, tan of tan inverse x plus tan inverse y plus tan inverse z, okay, this equal ଆମେ ଶୋ କରିବା cot of cot inverse x plus cot inverse y plus cot inverse of z। ଏଇଟା ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ଦେଖ, ଫାର୍ଷ୍ଟ କ'ଣ କରିବା? ଆମେ LHS ନେଇଯିବା। ଏଗେନ୍ ସେମ୍ ଯେମିତି ଆମେ କଲେ ପିଲେ, ସେମ୍ କ୍ୱେଶ୍ଚନ୍ ହେଲା। ଏଠି ସାଇନ୍ ଥିଲା, ଆମେ କସ୍ରେ ଆଣିଲେ। ଏଠି କ'ଣ ଅଛି? ଟାନ୍ ଅଛି, ଆମେ କଟ୍ କରିବା ପିଲେ, ଆଉ ସବୁ ସେମ୍, ଠିକ୍ ଅଛି ନା? ତ କ'ଣଟା କରିବା ଆଉ ଥରେ? ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHS ନେଇଯାଉଛି ଯେମିତି ଆମେ ନେଇଥିଲେ। ତ କ୍ୱେଶ୍ଚିନ୍ ହେଉଛି tan of tan inverse x plus tan inverse y plus tan inverse of ହେଉଛି z ପିଲେ। ଏଗେନ୍ ଏଇଠି ଦେଖ, ପ୍ରପର୍ଟି ଆମର କ'ଣ ଥିଲା? Sin inverse x plus cos inverse x equal to pi by 2 ଥିଲା ବେଲେ। ଏଇଠି ସେମିତି କ'ଣ ପ୍ରପର୍ଟି ଅଛି tan cot ର? Tan inverse x plus cot inverse x equal to ହେଉଛି pi by 2।
ଯଦି ଆମେ ଚାହୁଁଛେ tan inverse x ର ଭ୍ୟାଲୁ ଫାଇଣ୍ଡ କରୁଛେ, ମାନେ tan inverse x equal to କ'ଣ ହେବ? Pi by 2 minus cot inverse x ହେବ, ଠିକ୍ ଅଛି ନା? ତ ତା ଅନୁସାରେ ଯଦି ପକେଇଦେବି, ତ tan of ଆକୁ ଲେଖିପାରିବି pi by 2 minus cot inverse of x plus ଆକୁ କ'ଣ ଲେଖିପାରିବି ସେମିତି pi by 2 minus cot inverse of y plus pi by 2 minus cot inverse of z ହେଇଗଲା ବେଲେ, ଠିକ୍ ଅଛି ନା? ଆକୁ ଯଦି ଲେଖିବି କ'ଣ ଆସିବ ହେଲେ tan of pi by 2 pi by 2 pi by 2, ତ ଭ୍ୟାଲୁ ହେଉଛି 3 pi by 2 minus of ଇଏ ହେଉଛି cot inverse of x plus cot inverse of y plus cot inverse of z ହେଇଗଲା ବେଲେ, ଠିକ୍ ଅଛି ନା? ଦେଖ, ଆ ଦ୍ୱାରା କ'ଣ ହେଇଗଲା ହେଲେ ଏଗେନ୍ ସେମ୍ ଫର୍ମ ପିଲେ, tan of 3 pi by 2 minus theta, same ଯାହା ଥିଲା ସେଠି ବି ସେମ୍ ଅଛି ପିଲେ। 3 pi by 2 minus theta ମାନେ କୋଉଠି ଅଛି? ଥାର୍ଡ କ୍ୱାଡ୍ରାଣ୍ଟ। ଆଉ ଥାର୍ଡ କ୍ୱାଡ୍ରାଣ୍ଟ ପିଲେ tan ର ଭ୍ୟାଲୁ ହେଉଛି ପଜିଟିଭ, ହଁ ନା? ଆଉ ଭ୍ୟାଲୁ କ'ଣ ବୋଲେ ଏଠି ଆମର tan ଅଛି ପାଇ ବାଇ 2 ଅଛି ନା, ତ କଟ୍ ହେଇଯିବ। This equal to ହେଉଛି cot of cot inverse of x plus cot inverse of y plus cot inverse of z ହେଇଗଲା ବେଲେ। ମନେ ରଖିବ, ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ହେଉଛି? ପଜିଟିଭ, ତ ଭ୍ୟାଲୁ ପଜିଟିଭ ଆସିଲା। ପାଇ ବାଇ 2 ଅଛି ମାନେ ଇଏ କ'ଣ ହେଲା? କଟ୍ ହେଇଗଲା ବେଲେ। ଏଇଠି କ'ଣ ଥିଲା ଆମର? ସାଇନ୍ର ଭ୍ୟାଲୁ ହେଉଛି ନେଗେଟିଭ ଥିଲା, ବଟ୍ ଯେହେତୁ ସ୍କୋୟାର ଥିଲା ଏଇଠି, ତ ଭ୍ୟାଲୁ କ'ଣ ହେଲା? ପଜିଟିଭ ଆସିଥିଲା ବେଲେ, ଠିକ୍ ଅଛି ନା? କନଫ୍ୟୁଜ୍ ହେବନି କେସ୍ରେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 7ର ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲା ବେଲେ। ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ବେଲେ। ଓକେ, I have copy କରିଦେଇଥିବ, ଠିକ୍ ଅଛି ନା ପିଲେ? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 8 ଷ୍ଟାର୍ଟ କରିବା ବେଲେ। ଆଜି 7 ଥାଉ, ହେଲା। ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ବହୁତ ଶୀଘ୍ର ପିଲେ ଏ ୱିକ୍ ସୁଦ୍ଧା ଆମେ କ'ଣ କରିବା? ଏକ୍ସରସାଇଜ ପ୍ରୋସେସ୍ ଦେବା। ନେକ୍ସଟ ଟପିକ୍ ଆମେ ଆରମ୍ଭ କରିବା ବେଲେ ମ୍ୟାଟ୍ରିସେସ୍ ଆଣ୍ଡ ଡିଟରମିନେଣ୍ଟ ଉପରେ, ଠିକ୍ ଅଛି? Thank you for watching.